ତ ଫାଇନାଲି ଆମ ଘର ପାଖରେ ବି ବନ୍ୟା ଆସିଯାଇଛି। ବନ୍ୟା ପାଣି ନୁହଁ, ମାନେ ବର୍ଷା ପାଣିରେ ଆମେ ବି ବନ୍ୟାର ସମ୍ମୁଖୀନ ହେଉଛୁ। ବାକି ଆମେ ରିଲିଫ୍ ମାଗୁନୁ। ତ ଦେଖାଉଛି ଆପଣମାନଙ୍କୁ ସୁବର୍ଣ୍ଣରେଖା ନଦୀରେ ପାଣିର କେତେ ପ୍ରବାହ ଅଛି। ଏତେ ବଡ଼ ବନ୍ୟା ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ବନ୍ୟା ଦେଖୁଛି। ମାନେ ଯେଉଁ ଲୋକମାନଙ୍କ ଘରେ ପାଣି ପଶୁନଥାଏ, ଆଜି ସେଇ ଲୋକଙ୍କ ଘରେ ଆଜି ପାଣି ପଶିଯାଇଛି। ତ ଆମ ଘର ପାଖରୁ ବାହାରିଲେ ପାଣିରେ, ତ ଆମେ ପାଣି ବାହାରିକି ଆମେ ଯାଉଛୁ ଟିକେ ବଡ଼ ବନ୍ୟା ଦେଖିବା ପାଇଁ। ଆମ ଘର ପାଖରେ ଯେହେତୁ ଟିକେ ଛୋଟ ବନ୍ୟା ହେଇଛି, ସେଥିପାଇଁ ଆମେ ଯାଉଛୁ। ତ ଦେଖିପାରୁଥିବେ, ଏଇ ରାସ୍ତା ଦେଇ ମୁଁ ସବୁଦିନ ଟ୍ୟୁସନ୍ କରିବା ପାଇଁ ଯାଉଥାଏ। ମାନେ ଆଜି ଏଇ ରାସ୍ତା ଫାଙ୍କା ଅଛି, ମୋତେ ଲାଗୁଛି କାଲି ବୁଡ଼ିଥିବ ଏଇ ରାସ୍ତାଟା ପୁରା ଫୁଲ୍। ଆମ ଭୋଗରାଇ ବ୍ଲକର କୁମ୍ଭୀରଗଡ଼ି ଗ୍ରାମ ପଞ୍ଚାୟତ, ପନ୍ତି ଗ୍ରାମ, ବାଉଁଶକଣା ଗ୍ରାମ ଏଇସବୁ ଜଳମଗ୍ନରେ ଏବେ। ତ ଆମେ ଟିକେ ଦେଖିବା ପାଇଁ ଆସିଛୁ କେତେ ପାଣି ହେଇଛି। ତ ଏତେ ପାଣି ଦେଖି ବହୁତ ଡର ବି ଲାଗୁଥାଏ ଯେ ଲୋକମାନେ ପାଣି ଘେରରେ କିଭଳି ଅଛନ୍ତି। ତ ଆପଣମାନେ ଏଇଟା ଅନୁଭବ ହିଁ କରିପାରୁଥିବେ ଆଉ ଆପଣମାନେ ଦେଖିପାରୁଥିବେ ଏଇଠି କେତେ ପାଣି ଅଛି। ସବୁଥର ବନ୍ୟା ଆସିଲେ ଏଇ ରାସ୍ତାଟା ବୁଡ଼ି ଯାଉଥାଏ, ବାକି ଏଥର ଟିକେ ଉଞ୍ଚା କରିଦିଆଯାଇଛି ବୋଲି ଆଉ ବୁଡ଼ୁନାହିଁ। ଲୋକମାନେ ଛିଡ଼ା ହେଇକି ଦେଖୁଛନ୍ତି, କିଏ ମାଛ ଧରୁଛନ୍ତି, କିଏ ପାଣି ଦେଖୁଛନ୍ତି। ତ ପାଣିର କେତେ ପ୍ରଖର ସୁଅ ଅଛି ଦେଖନ୍ତୁ। ଆମେ କାଲି ଅପରାହ୍ନରେ ଯାଇଥିଲୁ, ଏତେ କି ପାଣି ଥିଲା। ଆଉ ଶୁଣିବା ପାଇଁ ମିଳୁଛି କି ରାତି ଭିତରେ ବି ଲୋକମାନଙ୍କ ଘରେ ପାଣି ପଶିଯାଇଛି। ତ ଭଗବାନ ସେମାନଙ୍କୁ ଟିକେ ଭଲରେ ରଖନ୍ତୁ, ବନ୍ୟାଟା ଟିକେ ଜଲ୍ଦି ଜଲ୍ଦି କମିଯାଉ, ଯାହାଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମୋ ଭଉଣୀ ତ ସାଇକେଲ ସେ ଘରକୁ ନେଇପାରୁନି, ତା ସାଙ୍ଗ ଘରେ ରଖୁଛି। ସେଥିପାଇଁ ଯେତେବେଳେ ଇଚ୍ଛା ସେତେବେଳେ ପଳେଇ ଆସୁଛି ବନ୍ୟା ଦେଖିବା ପାଇଁ। ଦେଖନ୍ତୁ, ମାନେ ଏଠି ଆସିଲା ବେଳକୁ ସେମାନେ ବି ହାଜିର। ବେଶୀ ଆଉ ଭିଡ଼ିଓ କରିନି, ରହିଲି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।